ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ବଡ଼ ଖବର। ପହଲଗାମ ଆକ୍ରମଣର ବଡ଼ ପ୍ରତିଶୋଧ ନେବ ଭାରତ। ପାକିସ୍ତାନ ବିରୋଧରେ ଭାରତ ନେଇପାରେ କଠୋର ପଦକ୍ଷେପ। ପାକିସ୍ତାନ ବିରୋଧରେ କୂଟନୈତିକ କଟକଣା ପରେ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ବଢ଼ିଲା ସମ୍ଭାବନା। କାରଣ 2 ଦିନ ହେଲାଣି ନୂଆଦିଲ୍ଲୀରେ ଆରମ୍ଭ ହୋଇଯାଇଛି ବଡ଼ କସରତ। ଦର୍ଶକ ବନ୍ଧୁ, ବୁଧବାର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ ବୈଠକ ପରେ ଗୁରୁବାର ବସିଛି ସର୍ବଦଳୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସମାଜବାଦୀ ପାର୍ଟି ଓ ଟିଏମସି ନେତା, ଟିଡିପି, ଜେଡିୟୁ, ଡିଏମକେ, ଏଆଇଏଡିଏମକେ, ଶିବସେନା, ଶିବସେନା ସିନ୍ଦେ, ଏଲଜେପି, ଆରଜେଡିର ନେତାଙ୍କ ସହିତ ଆଇବି ମୁଖ୍ୟ, କେନ୍ଦ୍ର ଗୃହ ସଚିବ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏବେ ବୈଠକ ଜାରି ରହିଛି। ସବୁ ରାଜନୈତିକ ଦଳ ସହ କେନ୍ଦ୍ର ସରକାର ଗୁରୁତ୍ୱର ସହ ଆଲୋଚନା ଜାରି ରଖିଛନ୍ତି। ପାକିସ୍ତାନ ବିରୋଧରେ କି କଡ଼ା ପଦକ୍ଷେପ ନିଆଯାଇପାରେ, ବୈଠକରେ ବିଚାର ବିମର୍ଶ ଜାରି ରହିଛି। ବୈଠକ ଜାରି ରହିଛି ଏବଂ ସର୍ବଦଳୀୟ ବୈଠକରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇପାରେ କିମ୍ବା ସରକାର କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। କେବଳ ସର୍ବଦଳୀୟ ବୈଠକରେ ସବୁ ଦଳକୁ ଏ ସମ୍ପର୍କରେ କହିପାରନ୍ତି, ସେ ପ୍ରକାରର ଆଲୋଚନା ହେଉଛି। ତା ସହିତ କୁହାଯାଉଛି, ଏକାଠି ଭାରତ ଲଢ଼ିବ ଏବଂ ପାକିସ୍ତାନକୁ କଡ଼ା ଜବାବ ଦେବ ଏବଂ ପାକିସ୍ତାନ ବିରୋଧରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯାଉଛି, ବଡ଼ ଆକ୍ସନ ହେବା ପାଇଁ ଯାଉଛି ବୋଲି କୁହାଯାଉଛି। ସେପଟେ ଶ୍ରୀନଗରରେ ମଧ୍ୟ ସର୍ବଦଳୀୟ ବୈଠକ ହୋଇଛି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଆତଙ୍କୀ ହମଲାକୁ ନିନ୍ଦା କରିଛନ୍ତି ଜମ୍ମୁ କାଶ୍ମୀର ସରକାର। ପାକିସ୍ତାନ ବିରୋଧରେ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ଜମ୍ମୁ କାଶ୍ମୀର ସରକାର ସ୍ୱାଗତ କରିଛନ୍ତି। ଏଥିସହିତ ପର୍ଯ୍ୟଟକଙ୍କୁ ସବୁ ପ୍ରକାରର ସହଯୋଗ ଯୋଗାଇ ଦେବାକୁ ଜମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ଭୀରୁଙ୍କ ଭଳି ବ୍ୟବହାର କରିଛନ୍ତି ଆତଙ୍କବାଦୀ, ସେମାନଙ୍କ ବିରୋଧରେ ନିଆଯାଉ କଠୋର କାର୍ଯ୍ୟାନୁଷ୍ଠାନ। ବୈଠକରେ ବିଭିନ୍ନ ଦଳର ନେତା ମଧ୍ୟ ସାମିଲ ହୋଇଥିଲେ।
Unequivocally condemn in the strongest possible terms the heinous, inhumane attack in Pahalgam that targeted and killed innocent civilians. Such cowardly acts of brutality against peaceful citizens have no place in society and are a direct assault on the values of Kashmiriyat and the idea of India, which have long been a symbol of unity, peace and harmony in the region. We stand unwavering in our commitment to support all efforts to bring these perpetrators to justice. In doing so, we affirm that no act of terror can ever weaken our resolve or extinguish our indomitable spirit. We also support the steps taken by the Union government announced yesterday. We extend our deepest condolences to the families who have suffered loss. We share in your sorrow and stand united with you in this time of profound grief. We salute the supreme sacrifice of Shaheed Sayyid Adil Hussain Shah, who ferried
କାଶ୍ମୀରର ପହଲଗାମରେ ସୀମା ପାର ଆତଙ୍କବାଦୀଙ୍କର ସଂହାର ଲୀଳା ପରେ ମୁହାଁମୁହିଁ ସ୍ଥିତିରେ ଭାରତ ଓ ପାକିସ୍ତାନ। ପାକିସ୍ତାନକୁ ପାନେ ଦେବାକୁ ବଳ ଲଗାଇଛି ଭାରତ। ପହଲଗାମରେ ବର୍ବରୋଚିତ ଆକ୍ରମଣ ପରେ ସିଧାସଳଖ ଭାବରେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି କରାଯାଇଛି। ପ୍ରଥମେ ନିଆଁ ପାଣି ବନ୍ଦ କରି ପାକିସ୍ତାନକୁ ପଙ୍ଗୁ କରିବ ଭାରତ, ଆଉ ତାପରେ ଲୋକ ସମ୍ପର୍କ ଛିନ୍ନ କରାଯିବା ପରେ ହୋଇପାରେ ସାମରିକ ଆକ୍ସନ। ଭାରତ ବଡ଼ ପଦକ୍ଷେପ ନେଇ ଆଜି ସମସ୍ତ ପାକିସ୍ତାନୀଙ୍କର ଭିସା ରଦ୍ଦ କରିଛି। ଆଉ 72 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସିନ୍ଧୁ ଜଳ ଚୁକ୍ତି ଉପରେ ରୋକ ଲଗାଇଛି ଭାରତ। ମାନେ ରକ୍ତ ଓ ପାଣି ଗୋଟିଏ ସମୟରେ ବୋହିବ ନାହିଁ ବୋଲି ଚେତାଇ ଦେଇଛି ନୂଆଦିଲ୍ଲୀ। ଅଟାରୀ ବର୍ଡର ବନ୍ଦ ହୋଇଥିବା ବେଳେ ସେଠାରେ ରଦ୍ଦ ହୋଇଛି ସବୁ କାର୍ଯ୍ୟକ୍ରମ। ସେହିପରି ତିନି ସେନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ଭାରତ। ସେପଟେ ପାକିସ୍ତାନରେ ଥିବା ଭାରତୀୟ ଦୂତାବାସରୁ କର୍ମଚାରୀ କମିବେ। 55 ବଦଳରେ ଏଣିକି 30 ଜଣ କର୍ମଚାରୀ କାମ କରିବେ। ତେବେ ଭାରତର ଆକ୍ସନ ପରେ ଥରହର ହେଲାଣି ପାକିସ୍ତାନ। ତେଣୁ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଚେଲା ଚାମୁଣ୍ଡାଙ୍କ ସହ ବୈଠକ କରି ସବୁ ଭାରତୀୟଙ୍କର ଭିସା ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଏବଂ 48 ଘଣ୍ଟା ମଧ୍ୟରେ ପାକିସ୍ତାନ ଛାଡ଼ିବା ପାଇଁ କହିଦେଇଛନ୍ତି। ପାକିସ୍ତାନର ଆକାଶ ମାର୍ଗ ଭାରତ ପାଇଁ ବନ୍ଦ କରିଦିଆଯାଇଛି। ୱାଘା ସୀମା ମଧ୍ୟ ବନ୍ଦ କରିଛି ପାକିସ୍ତାନ। ଭାରତ ସହିତ ସବୁ ପ୍ରକାରର ବାଣିଜ୍ୟ କାରବାର ବନ୍ଦ ରହିବ। ପାକିସ୍ତାନ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ସିନ୍ଧୁ ନଦୀର ପାଣି ରୋକିଲେ ବଡ଼ ପଦକ୍ଷେପ ନିଆଯିବ ବୋଲି ଧମକ ଦେଇଛି ପାକିସ୍ତାନ। ନୂଆଦିଲ୍ଲୀରେ ହଲଚଲ ମଧ୍ୟରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର। ରାଷ୍ଟ୍ରପତି ଭବନରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବିସ୍ତୃତ ଆଲୋଚନା। ପହଲଗାମ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅବଗତ କରାଇଥିଲେ ଦୁଇ ଟପ୍ କ୍ୟାବିନେଟ୍ ମନ୍ତ୍ରୀ। ଘଟଣା ପାଇଁ କିପରି ସୀମାପାର ଆତଙ୍କବାଦୀଙ୍କର ହାତ ରହିଛି, ସେ ନେଇ ଶାହା ଓ ଜୟଶଙ୍କର ରାଷ୍ଟ୍ରପତିଙ୍କୁ କହିଥିବା ସୂଚନା ମିଳିଛି। ଏହା ସହ ପାକିସ୍ତାନ ବିପକ୍ଷରେ ଭାରତ ନେଉଥିବା କାର୍ଯ୍ୟାନୁଷ୍ଠାନ ନେଇ ଅବଗତ କରାଯାଇଥିବା ଜଣାପଡ଼ିଛି ଏବଂ ଆଗକୁ ଭାରତ କଣ ପଦକ୍ଷେପ ନେଇପାରେ, ସେ ନେଇ ମଧ୍ୟ ଆଲୋଚନା ହୋଇଥିବାର ସୂଚନା ମିଳୁଛି। ତେବେ ଶାହାଙ୍କ ହାତରେ ଥିବା ନାଲି ଫାଇଲକୁ ପ୍ରତିଶୋଧର ନାଲି ଫାଇଲ ବୋଲି କୁହାଯାଉଛି ଏବଂ ଏହି ନାଲି ଫାଇଲରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ରହିଛି, ଯେଉଁ ନିଷ୍ପତ୍ତି ରାଷ୍ଟ୍ରପତିଙ୍କ ନିକଟକୁ ନେଇ ଯାଇଛନ୍ତି ବୈଦେଶିକ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏବଂ ଏହି ବୈଠକରେ କିଛି ଗୋଟିଏ ବଡ଼ ଆଲୋଚନା ହୋଇଛି। ପୂର୍ବରୁ ନିଷ୍ପତ୍ତି ନିଆଯାଇଛି, କେବଳ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ, ରାଷ୍ଟ୍ରପତିଙ୍କୁ ଜଣେଇବା ପାଇଁ ଏ ପ୍ରକାରର ଏକ କାର୍ଯ୍ୟକ୍ରମ ରଖାଯାଇପାରିଥାଏ ବା ବୈଠକ ରଖାଯାଇପାରିଥାଏ ବୋଲି ଆଲୋଚନା କରାଯାଉଛି। ତେବେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ Germany, America, Britain, Canada, Italy ଭଳି ଦେଶର ସମର୍ଥନ ଲୋଡ଼ିଛି ଭାରତ। ସେ ନେଇ ଆଜି ନୂଆଦିଲ୍ଲୀରେ ହୋଇଛି ବଡ଼ ଧରଣର କସରତ। ସାଉଥ ବ୍ଲକରେ ପହଞ୍ଚିଥିଲେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଟପ୍ ଅଫିସରଙ୍କୁ ଭେଟିଥିଲେ ରାଷ୍ଟ୍ରଦୂତ। ବୈଠକରେ ଥିଲେ Germany, America, Britain, Canada, Italy ଭଳି ଅନ୍ୟ କିଛି ଦେଶର ପ୍ରତିନିଧି। ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା ଯେ ଆତଙ୍କବାଦୀ ଆକ୍ରମଣ ପଛରେ କେମିତି ପାକିସ୍ତାନର ହାତ ରହିଛି, ଆଉ ପହଲଗାମରେ ଆକ୍ରମଣ କରିଥିବା ଆତଙ୍କବାଦୀଙ୍କର ଆକ୍କା ପାକିସ୍ତାନରେ ବସି କେମିତି ସବୁ କିଛି ପରିଚାଳନା କରୁଛନ୍ତି। ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ପୂର୍ବରୁ ଭାରତ ବିଶ୍ୱବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ପହଲଗାମରେ ଯାହା ହେଲା ତାହା ବରଦାସ୍ତ କରାଯିବନି ଏବଂ କିଛି ଗୋଟେ ବଡ଼ ଆକ୍ସନ ପୂର୍ବରୁ ସମସ୍ତେ ଜାଣିଥିବେ ଯେ କାହିଁକି ପାକିସ୍ତାନ ବିରୋଧରେ ଅପରେସନ ଅଲ୍ ଆଉଟ୍ କରିପାରେ ଭାରତ।